ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡିବନ୍ଧ ବ୍ଲକର ଜକିଙ୍ଗିଆ ଗ୍ରାମ। ଏହି ଗ୍ରାମର ବାସିନ୍ଦା ବିଲମା ମାଝୀ ଏବଂ ବକେରୀ ମାଝୀଙ୍କ 4 ବର୍ଷର ଶିଶୁ ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସେମାନେ ଚିକିତ୍ସା ନିମନ୍ତେ ସରକାରୀ ଅନୁଦାନ ପାଇଁ ଆକୁଳ ନିବେଦନ କରିଛନ୍ତି।
ତମ ଗାଁ?
ଜକିଙ୍ଗିଆ।
ଆଚ୍ଛା ଝିଅ, ତମ ପରିବାରରେ ଯେଉଁ ଆଜି ଯେଉଁ ଭାଇଙ୍କର ଯେଉଁ ମଳଦ୍ୱାର ନାହିଁ ବୋଲି କହୁଥିଲେ, ଆଉ ସେଇଟା ସେ ବାବଦରେ କ'ଣ ଆପଣ କହିବେ?
ମୁଁ କ'ଣ କହିବି ଯେ ଆମ ଘରେ 10 ଜଣ, ଆଉ ଆମ ଘରେ ଚଳିବାକୁ ବହୁତ କଷ୍ଟ। ଆଉ ବାପା ବି କିଛି ରୋଜଗାର କରୁନାହାନ୍ତି, ଆଉ ରୋଜଗାର କଲେ ବି କିଛି ରୋଜଗାର ତ କରୁନାହାନ୍ତି। ଏମିତିରେ ଏକା ଚଳୁଛୁ। ଆଉ ବେଶୀ ଥର ଏମିତି କେତେ ବାଲିଗୁଡ଼ାଠୁ କଟକ, ବ୍ରହ୍ମପୁର କେତେ ନେଲେଣି, ହେଲେ ବି ହେଇପାରୁନାହିଁ। ଆଉ ତାକୁ ଯଦି ଅପରେସନ୍ କରିଦିଅନ୍ତି, ସରକାର ଟିକେ ସାହାଯ୍ୟ କରିଦିଅନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେବୁ।
ପରିଚୟ?
ମୋ ନାଁ ରୁବେନ କୁମାର ଦିଗା।
ଆଚ୍ଛା, କ'ଣ କହିବେ ଯେଉଁ ପରିବାର ବିଷୟରେ କ'ଣ ଜାଣିଛନ୍ତି? ଗୋଟେ ସାନ ବାବୁର ଯେଉଁ ମୂଳଦ୍ୱାର ନାହିଁ, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ ଯେତେବେଳେ ସେ ଜନ୍ମ ହେଲା, ଆଉ 2 ମାସ 3 ମାସ ତଳେ ତାକୁ ମେଡ଼ିକାଲ ହସ୍ତାନ୍ତର କରାହେଲା। ସେଇଠି ଅପରେସନ୍ ସାଇଟ୍ କାନି ବାହାର କରେ, ସେଇଠି ମୁଁ ନିଜେ ଯାଇଥିଲି। ତାପରେ ସେକେଣ୍ଡ 3 ବର୍ଷ 6 ମାସ ପରେ ଆସିବେ ବୋଲି କହିବାରୁ ତାଙ୍କ ପାଖରେ କିଛି ପଇସାର ଅଭାବ ପଡ଼ିଲା। 3 ବର୍ଷ କାଳ ସିଏ କାହିଁକିନା 10 ପ୍ରାଣୀକୁ ଧରିକି ସିଏ ବଞ୍ଚୁଛି ଆଉ ନିଜେ ରୋଜଗାର ବେରୋଜଗାର କରିଅଛି। ଆଉ ସେ ଜଣେ ଯଦି ରୋଜଗାର କରିବ, 10 ଜଣକୁ ସେ ବଞ୍ଚେଇକି ଆଣୁଛି। ଏବେ ଯାହା ତାର ଜୀବଜନ୍ତୁ ଯେତିକି ଗାଈ ଗୋରୁ ଛେଳି ମେଣ୍ଢା ଥିଲା, ସେୟା ତାହା ସବୁ ବିକ୍ରି କରିକି ସିଏ ଫୁଲବାଣୀଠୁ ହସ୍ତାନ୍ତର କରାହେଲା କଟକ। କଟକ ଯେତେବେଳେ ରେଫର କରାହେଲା, ମୁଁ ନିଜେ ଯାଇଥିଲି ସେଇଠି, ତାଙ୍କ ସହିତ ମିଶିକି ଯାଇଥିଲି। ସେଇ ସମୟରେ କଟକରେ ଯେତେବେଳେ ନିଆହେଲା, ସେଇଠି ସେ ପ୍ରଶାନ୍ତ ପ୍ରମୋଦ ପ୍ରଫେସର ସେଇଠି କହିଲେ ଯେ ଏବେ ହେଇପାରିବନି, କୋଭିଡ଼ ଟାଇମ୍ରେ ଅଛି, ଆଉ କୋଭିଡ଼ ସରିଲା ପରେ ତୁମେ ଆସିବ ବୋଲି କହିବାରୁ ସେଇଠି ଫେର ସେ ଆମେ ଆସିଲୁ। ଆଉ ଥାର୍ଡ଼ରେ ଆଉ ସେ ଯେତେବେଳେ ଯେଉଁ 26 ତାରିଖ ଦେଖିକି ସେ ଦେଲା, ସେଇଠୁ ଆମେ ରିସେଣ୍ଟ ଆଉ ଯାଇଥିଲୁ, କଟକ ନେଇକି ଯାଇଥିଲୁ। ସେଇଠି ବି ଆଉ କୋଭିଡ଼ ଟାଇମ୍କୁ କଥା ଦେଇକି କହିଲା, ଯାହାରି ଫଳରେ ଏବେ ତା'ର କୌଣସି ଅପରେସନ୍ ବ୍ୟବସ୍ଥା ହେଇପାରୁନାହିଁ। କାହିଁକିନା ଏବେ ତା ପାଖରେ ପଇସାର ସର୍ଟ, ପଇସା ପତ୍ର ଅଭାବ ପଡ଼ିଛି। କାହିଁକିନା ଏବେ ଲକଡାଉନ୍ ପଡ଼ିଗଲା, ତା'ର ରୋଜଗାରଟା ନାହିଁ, ମଜୁରୀ ନାହିଁ। ସେଇ ପରିସ୍ଥିତିରେ ଏ ଶିଶୁକୁ ଯଦି ସରକାର ଯଦି କିଛି ଯଦି ସାହାଯ୍ୟ କରିବ, ତାହେଲେ ଆମେ ସମସ୍ତେ ଖୁସି ବି ହେବୁ। ଆଉ ଗାଁ ଆମେ ଯେତେ ଜଣ ଅଛୁ ବା ସେ ଶିଶୁଙ୍କୁ ଦେଖୁଛୁ, ସେ ଶିଶୁର ଅବସ୍ଥା ଦେଖିକି ଆମେ ନିଜେ ବି ଜାଣିପାରୁନୁ ଯେ ଏଇ ଶିଶୁର ଆଗାମୀ ଦିନରେ କ'ଣ ପରିସ୍ଥିତି ହେବ। ସେଥିପାଇଁ ମୁଁ ବିଶେଷ ପ୍ରାର୍ଥନା ବି କରେ ଯେମିତିକି ସେ ଭଲ ମଣିଷଟିଏ ହେବ, ତାର ଅପରେସନ୍ ସକ୍ସେସଫୁଲ୍ ହେବ। ଆଉ ଯେ ସରକାରକୁ ଅନୁରୋଧ କରୁଛୁ, ଯେ ସରକାର ମାନେ ଆଖି ଅନ୍ଧପୁଟୁଳି ବାନ୍ଧିଲା ପରି ରହୁଛି, ଯେମିତିକି ସେ ଦେଖାଯାଉନି, ଯେ ଏଇ ସ୍ଥାନକୁ ଆସିକି ସରକାର ଯଦି ଆସିକି ଯଦି ଏଇ ସ୍ଥାନକୁ ପ୍ରବେଶ କରିଥାନ୍ତା, ଆଉ ସେ ପ୍ରବେଶ ପୁଅକୁ ଯଦି ସେ ସରକାର କିଛି ଦାନ କରିକି ସେ ପିଲାଟାକୁ ଯଦି ଅପରେସନ୍ କରିଥାନ୍ତା ବୋଲେ ଆମେ ବହୁତ ଭଲ ଭାବିଥାନ୍ତୁ। ଆଉ ଯେତେ ଜଣ ଆମ ସ୍ୱେଚ୍ଛାସେବୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛନ୍ତି, ଆଉ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ବି ଆମେ କହୁଛୁ ବା ସେମାନେ ଖାଲି ଆମେ କରିବୁ, ତାଡ଼ିବୁ, ମାଡ଼ିବୁ ବୋଲି କହୁଛନ୍ତି। କାଇଁ ଆଜି ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟସେବୀ କେନ୍ଦ୍ରମାନେ ଆସିନାହାନ୍ତି, ବା NM ଦିଦି ବି ଆସୁନାହିଁ, କି ଆମର CDPO madam ବି ଆସୁନି, ବା ଅଙ୍ଗନବାଡ଼ି ରିସେଣ୍ଟ ତାଙ୍କର ପଦକ୍ଷେପ ନେଉନି, ଆଉ ଇଭେନ୍ ସରପଞ୍ଚ ମଧ୍ୟ ତାର ପଦକ୍ଷେପ କିଛିଟା ଆକ୍ସନ୍ ପ୍ଲାନ୍ ନେଉନି। ଆଉ କାହାକୁ ସାହାଯ୍ୟ ନେଇକି ସେମାନେ ଅନୁଭବ କରିବେ ବା ଭୋଗ କରିବେ ଏଇଠି? ସେଥିପାଇଁ ସେମାନଙ୍କୁ ଯଥାଶୀଘ୍ର ସେମାନେ ଯେମିତି ବଞ୍ଚିବେ, ତା ଶିଶୁର ଯେମିତି ଅପରେସନ୍ ସକ୍ସେସ୍ ହେବ, ସେଇଟା ଯଦି ଆମେ ଯଦି ସରକାର ଅନୁରୋଧ କରୁଛୁ, ସେଇଟା ଯେମିତି ସକ୍ସେସଫୁଲ୍ କରାଇବେ, ସେଇଟା ହିଁ ଆମର ପ୍ରାର୍ଥନା।